ପୂର୍ବରୁ ଆପଣ ଏବେ ବହୁତ ଭାଇରାଲରେ, ମାନେ ଭାଇରାଲରେ ଅଛନ୍ତି, ଆଉ ସମସ୍ତେ ଜାଣିସାରିଛନ୍ତି। ଆପଣଙ୍କର କୋଉ ଜିନିଷଟା ଯୋଗୁଁ ଭାଇରାଲ ହେଇଛି ବୋଲି ଆପଣ ଭାବୁଛନ୍ତି? କୋଉ ଭିଡିଓଟା?
ମୋର ତ ମୁଁ ଡ୍ୟାନ୍ସ ତ ଆଗରୁ କରିଥିଲି, ସେଇ ଇନଷ୍ଟାରେ ବି ଥିଲା। କିନ୍ତୁ ଏବେ ମୁଁ ଦେଖିଲି ଯେ ଲୋକଙ୍କୁ ବହୁତ ନ୍ୟାଚୁରାଲ ବହୁତ ପସନ୍ଦ। ମୁଁ ଆଗରୁ ବି କହିଛି, ନ୍ୟାଚୁରାଲିଟି ଏତେ ପସନ୍ଦ ଯେ ମାନେ ୱିଦାଉଟ୍ ମେକଅପ୍, ୱିଦାଉଟ୍ ଫିଲ୍ଟରରେ ଲୋକଙ୍କୁ ସେଇଟା ଭାଇରାଲ ହେଇଗଲା। ଆଉ ଡ୍ୟାନ୍ସ ବି ବହୁତ ସ୍ମୁଥଲି ଥିଲା ଯେ ଲୋକ ଏମିତି ବି କମେଣ୍ଟ ଆସିଛି, ବହୁତ ସାରା ଏମିତି କମେଣ୍ଟ ଆସିଛି କି ଯେ ସେଇଟାକୁ ଥରେ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି, ମାନେ ସେ ଏକ୍ସପ୍ରେସନ୍ ଦେଖିବାକୁ ଇଚ୍ଛା ହେଉଛି। ତ ସେଇ ଗୋଟାକ ଦେଖିକି ମୋତେ ଭଲ ଲାଗିଲା ଯେ ନାଇଁ, ଲୋକ ମୋତେ ପସନ୍ଦ କରୁଛନ୍ତି ନ୍ୟାଚୁରାଲକୁ, ମୋତେ ବି ପସନ୍ଦ କରୁଛନ୍ତି ୱିଦାଉଟ୍ ମେକଅପ୍।
ମାମାଲି ମିଶ୍ର ପୂର୍ବରୁ ଇନଷ୍ଟାଗ୍ରାମରେ ବା ରିଲ୍ସ କରନ୍ତି ନା ପ୍ରଥମ ଥର ପାଇଁ କିଚେନରେ ରିଲ୍ସ କଲେ?
ନା, ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ କିଚେନରେ ରିଲ୍ସ କରିଥିଲି। ଆଗରୁ କେବେ କିଚେନରେ ରିଲ୍ସ କରିନଥିଲି, କିନ୍ତୁ ମୋତେ ଡିମାଣ୍ଡ ଆସିଛି ଯେ ଆପଣ କିଚେନରେ ହିଁ ରିଲ୍ସ କରନ୍ତୁ।
ଆପଣ ରିଲ୍ସ ଜଣାପଡ଼ୁଛି ଆପଣ ଜଣେ କୋରିଓଗ୍ରାଫର, କାରଣ ସେ ଯୋଉ ଡ୍ୟାନ୍ସ ମାଧ୍ୟମରେ ଯୋଉ ଦେଖିଲେ, ଡ୍ୟାନ୍ସ କଲେ, ଲାଗୁଛି ଆପଣ ଜଣେ ଡ୍ୟାନ୍ସର। ବାସ୍ତବରେ କେତେ ସତ?
ହଁ, ଏଇଟା ତ ମୁଁ ଡ୍ୟାନ୍ସର ନାହିଁ, ମାନେ ସେମିତି ନାହିଁ କି ମୁଁ କେଉଁଠି ଯାଇକି ପରଫର୍ମ କରିଛି। ଛୋଟବେଳୁ ଆମେ ଯେତେବେଳେ ଘରେ ଥାଉ, ଗାଁ ଗହଳିରେ ଆମର ଯେତେବେଳେ ଘର ଥାଏ, ସେତେବେଳେ କେତେବେଳେ ମାଇକ୍ ଫାଇକ୍ ବାଜେ, ଟିଭି ବାଜେ, ଟିଭି ଆମର ତ ସେତେବେଳେ ୟୁଟ୍ୟୁବ୍ ନଥିଲା। ଏବେ ସିନା ୟୁଟ୍ୟୁବ୍ ଆସିକି ଲୋକ ବହୁତ ସାରା ଶିଖିଲେଣି। କିନ୍ତୁ ଆମେ ସେତେବେଳେ ଯାହା ଗୀତ ବାଜିଲା, ଗୀତର ଭାବନାକୁ ନେଇକିରି ଆମେ ମାନେ ଡ୍ୟାନ୍ସ କରୁ, ନାଚ ଗୀତ କରୁ ସାଙ୍ଗମାନଙ୍କ ସାଙ୍ଗରେ। କିନ୍ତୁ କଲେଜରେ ବି ବହୁତ ସାରା ଡିମାଣ୍ଡ ଥିଲା କି ଆମେ ହିଁ ଆଗ ଧାଡ଼ିର ମାନେ କୋରିଓଗ୍ରାଫି କରିବୁ, ଡ୍ୟାନ୍ସ କରିବୁ ତ।
ମାମାଲି ମିଶ୍ର ତାହେଲେ ବ୍ୟାଚଲର ଡ୍ୟାନ୍ସ କରନ୍ତି?
ହଁ, ଆମ କଲେଜରେ ଆମେ ଫେମସ୍ ପୁରା ଡ୍ୟାନ୍ସ ପାଇଁ, ସ୍ପୋର୍ଟସ ପାଇଁ। କଲେଜ ପାଇଁ ବି ମେଡାଲ ଆମେ ଆଣିଥିଲୁ। ଗୋଟେ ଆମର ଇମେଜ ଥିଲା, ଆମ ତିନି ଜଣ ସାଙ୍ଗଙ୍କର ଗୋଟେ ଇମେଜ ଥିଲା କି ଆମେ କଲେଜରେ ଗୋଟେ ହାଇଲାଇଟ୍ ପର୍ସନ ମାନେ।
ତ ମାମାଲି ମିଶ୍ର ହାଇଲାଇଟ୍ ହେଲେ କିଚେନ ପାଇଁ ନା ଡ୍ୟାନ୍ସ ପାଇଁ?
କିଚେନ ପାଇଁ।
ଆଚ୍ଛା, କିଚେନ ଯୋଉ କାର୍ଯ୍ୟ ଚାଲିଥିଲା, ସେ କିଚେନରେ କଣ କାର୍ଯ୍ୟଟା ଚାଲିଥିଲା ଯାହା ଯୋଗୁଁ ଆପଣ?
କିଚେନରେ ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳ ଟାଇମଟା ଥିଲା ଆଉ ମୁଡ୍ଟା ବି ଥିଲା, ତ ମାନେ ସାଙ୍ଗମାନଙ୍କ ସାଙ୍ଗେ ଗପ ବି ସରିଥିଲା, ଚା ଫା ଟିକେ ବନେଇବା ହଉଥିଲା, ତ ଚା କଲାବେଳେ ହିଁ ସେଇଟା ହେଇଥିଲା। ମୁଁ ଆସିଥିଲା ମୁଡ୍ଟା, ବନେଇ ଦେଇଥିଲି।
ଯେତେବେଳେ କରିଥିଲେ, ଭାବିଥିଲେ ଯେ ଏମିତି ଗୋଟେ ନାଇଟ୍ ପିନ୍ଧିକି ନ୍ୟାଚୁରାଲ ଭିଡିଓଟା ଏତେ ଭାଇରାଲ ହେଇଯିବ ବୋଲି?
ନା, ମୁଁ ନାଇଟି ପିନ୍ଧିକିରି, ମୁଁ ସେଇଟା ନାଇଟିକି ବି ଲକି କହିବି, କିଚେନକୁ ବି ଲକି କହିବି କି ନାଇଟି ଦ୍ୱାରା ହିଁ ଏତେ ବି ଭାଇରାଲ ହେଲା। ଆଉ ଭାବିନଥିଲି କେବେ। ହୁଏତ ମୁଁ ଆଉ ଯଦି କିଛି ଜିନ୍ସ ଫିନ୍ସ କି ପିନ୍ଧିକି କରିଥାନ୍ତି, ଏତେ ଭାଇରାଲ ହେଇନଥାନ୍ତା, କିନ୍ତୁ ନାଇଟିରେ ପଳେଇଲା, ଭାଇରାଲ ହେଇଗଲା।
ମାମାଲି ମିଶ୍ରଙ୍କ ପାଖରେ ସେ ନାଇଟ୍ ଏବେ ଅଛି, ଆଗକୁ ରଖିବେ?
ନା, ସେଇଟା ମୁଁ ଭାବୁଛି ଫ୍ରେମ୍ କରିକି ରଖିବି, ଫ୍ରେମ୍ କରି ରଖିବି। ନାଇଁ, ନାଇଟିଟା ଅଛି ଆଉ ନାଇଟିରେ ମୁଁ ତ ଇନଭେଷ୍ଟ କରିବି କେବଳ ଇନଷ୍ଟା ପାଇଁ।
ନାଇଁ, ଆଗକୁ ଯାହା ବି ଭିଡିଓ ଆସିବ, ସବୁ ନାଇଟ୍ ୱେର୍ ତାହେଲେ ଆସିବ ମାମାଲି?
ନା ଜିନ୍ସରେ ଆସିବ?
ନାଇଁ, ମିକ୍ସ ଅଛି। ମୁଁ ବେସିକାଲି ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧେ, ମାନେ ଘର।
ବେସିକାଲି ମାମାଲି ମିଶ୍ର କାହାକୁ ପସନ୍ଦ କରେ, ନାଇଟ୍ କି ନା ଜିନ୍ସ କି ନା ଟପ୍?
ନାଇଁ, ଇନଷ୍ଟା ପାଇଁ ହଉଛି ନାଇଟ୍।
କେବଳ nights?
ହଁ, ନାଇଟ୍। କିନ୍ତୁ ସେଟା ଟିକେ ସବୁବେଳେ ଦେଲେ ଲୋକମାନେ ପସନ୍ଦ କରିବେନି। ସେଟା ମଝିରେ ମଝିରେ ସେଟା କେବଳ ଗୋଟେ ମନେ ପକେଇଦବା କି ଅମାବାଲି ଗୋଟେ ଅଛି ବୋଲି ପକେଇବା ହବ। ନହେଲେ
ଏମିତି ଭିଡିଓ କଲେ ଘରେ ହୁଏତ ସମସ୍ତେ ସପୋର୍ଟ କରିନଥାନ୍ତି, ଶାଶୁ ଶ୍ୱଶୁର ବହୁତ କିଛି କଥା କହିଥାନ୍ତି, ମାନେ ସୋସାଇଟି କିଛି କଥା କହିଥାଏ, ସବୁକୁ ସହିବାକୁ ପଡେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଯେତେବେଳେ ଭିଡିଓଟା ହେଇଛି, ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଘଟିଛି?
ନାଇଁ, ଶାଶୁ ଶ୍ୱଶୁର ତ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ କ'ଣ ଗୋଟେ ତାର ହେଇଯାଇଛି ଯେ ସମସ୍ତେ ଆସୁଛନ୍ତି। କିନ୍ତୁ ସେ ଯେତେବେଳେ ଦେଖିଲେ, ମାନେ ମୁଁ ଯେତେବେଳେ ଦେଖିଲି ଏଇ ଭିଡ଼ିଓଟା ପାଇଁ ହେଇଛି, ନା ତୁ ବୁଢ଼ା ପାଖରେ ବନେଇଛୁ ଆଉ ହେଇଯାଇଛି। ମୁଁ କହିଲି ହଁ, ଏମିତି ଏଇଥିପାଇଁ ହିଁ ଆସୁଛନ୍ତି ସମସ୍ତେ। ଆଉ ନା ହଁ, ହେଲା। ଆଉ ତାହେଲେ ସିଏ ବି ତାଙ୍କ ସାଙ୍ଗରେ ବି, ଶାଶୁଙ୍କ ସାଙ୍ଗରେ ବି ଭିଡ଼ିଓ ଦୁଇ ତିନିଟା କରିଛି, ଆଉ ମାନେ ଗୋଟେ କି ଦୁଇଟା ଖଣ୍ଡେ କରିଛି। ଆଉ କିନ୍ତୁ ସେମାନେ ବହୁତ ସପୋର୍ଟ କରନ୍ତି। ସପୋର୍ଟ ମାନେ ତା ନୁହେଁ ଯେ ମାନେ ସେ ମୋ ଡ୍ୟାନ୍ସ ସାମ୍ନା ନାଇଁ, ସେ କରୁଛି ସେ କରୁ, ମୋତେ ଏକୁଟିଆ ଛାଡ଼ି ଦିଅନ୍ତି। ସେ ତାର କଣ୍ଟେଣ୍ଟ ଯାହା ଅଛି ସେ କରୁ, ଆଉ ରୋଷେଇ ବାସ ଇଏରେ ସେ ଟିକେ ହେଲ୍ପ କରନ୍ତି।
ମାମାଲି ମିଶ୍ର ନୂଆ ଆଗାମୀ ପଦକ୍ଷେପ କଣ ରହିବ?
ଆଗାମୀ ପଦକ୍ଷେପ କିଛି ନାହିଁ, ବାସ୍ ଇନଷ୍ଟାରେ ହିଁ ଅଛି, ଘରେ ହିଁ ଅଛି, ଫ୍ୟାମିଲି ଅଛି, ଫ୍ୟାମିଲି, ଘର, ଇନଷ୍ଟା, ଏତିକି। ଇନଷ୍ଟାକୁ ମୁଁ ଏତେ ମାନେ ଏତେ ସାରା ମୁଁ ଇଏ ଦଉନି, ପ୍ରେସର କରୁନି। କାରଣ ଯଦି ଗୋଟେ ଲୋକ ନା ଯଦି ମାନେ କ୍ଲିକ୍ କଲା ପରେ ଯଦି ଡାଉନ୍ ହେଇଯାଏ, ସେଥିରେ ସେ ଯଦି ପଶି ଯାଇଥିବ, ଯଦି ଡାଉନ୍ ହେଇଯାଏ ତ ଡିପ୍ରେସନରେ ପଳେଇବ। ତେଣୁକରି ମୁଁ ଏତେ ଫ୍ୟାମିଲି ମୋ ପାଇଁ ଆଗ, ତାପରେ ଯାଇ ଇନଷ୍ଟା।
ଆଚ୍ଛା, ମାମାଲି ମିଶ୍ରଙ୍କୁ ଗୋଟେ କଥା ପ୍ରଶ୍ନ ରହିବ। ମାମାଲି ମିଶ୍ର ଶାଶୁଙ୍କ ସହିତ ଭିଡିଓ କରିଛନ୍ତି, ନିଜେ ନିଜେ ଭିଡିଓ କରିଛନ୍ତି, କିନ୍ତୁ ହଜବେଣ୍ଡଙ୍କ ସହିତ କେବେ ଭିଡିଓ କରୁନାହାନ୍ତି?
ହଜବେଣ୍ଡ ସେ ଲାଇନର ନୁହନ୍ତି। ହଜବେଣ୍ଡ କ୍ୟାମେରାମ୍ୟାନ୍ ବେଳକୁ ଟିକେ।
ଆପଣ ମଧ୍ୟ ସେ ଲାଇନରେ ନଥିଲେ, ହଉ ହଉ ହେଇଗଲା ଫେମସ।
ନାଇଁ, ମୁଁ ତ ଛୋଟ ବେଳୁ ଥିଲି, ଯାହାହେଲେ ଟିକେ ବି ଇଏ ଥିଲା। ସିଏ ହେଉଛନ୍ତି ପାଠ ପଢା ତାଙ୍କର, ସେ ଏସସିଏସ୍ କଲେଜର ସେ ଟିକେ ଟପର ଷ୍ଟୁଡେଣ୍ଟ। ଆଉ ଇଏ ସିଏ ସେ ଏତେ ମାନେ ଇଏ ନୁହେଁ। ମୋର ଯଦି କ୍ୟାମେରା ପର୍ସନ କହିବାକୁ ଯାଏ, ମୋ ପୁଅ। ହଁ, ସେ କ୍ୟାମେରା ଟିକେ ଧରେ ସେତିକି, ଆଉ ସିଏ
ତେବେ ଯେଉଁ ଭିଡ଼ିଓରେ ଭାଇରାଲ ଆପଣ ହେଇଥିଲେ, ସୁଟିଂ କିଏ କରିଥିଲା?
ପୁଅ କରିଥିଲା, ଏ ସରି, ସେଇଟା ହଜବେଣ୍ଡ କରିଥିଲେ। ଆଉ ଗୋଟେ ଯୋଉଟା ସେକେଣ୍ଡଟା, ସେଇଟା ହଉଛି
ତାମାନେ ମାମାଲି ମିଶ୍ର ସଫଳତା ପଛରେ ହଜବେଣ୍ଡଙ୍କର ହାତ ଅଛି।
ହଁ, ମୋ ପୁଅର ବି ହାତ ଅଛି, ଶାଶୁ
ହଜବେଣ୍ଡଙ୍କର ହାତ ନେଇ ହଜବେଣ୍ଡଙ୍କର ଫୋନ ମଧ୍ୟ ଅଛି।
ହଁ।
ଯଦି ଆଗକୁ ମାମାଲିଙ୍କୁ କିଛି ଅଫର ଆସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଆପଣ ଯିବେ?
ମୁଁ ସେ କହିଲି, ମୁଁ କହିଲି ଯଦି ଭଲ ୱେରେ ଆସିବ, ଭଲ ଅଫର୍ ଆସିବ, ତେଣୁ ମୁଁ ନିହାତି ଯିବି, କାହାକୁ ମନା କରିବିନି। କାରଣ ସେଇଟା ଗୋଟେ ଆମର କଳା, କଳା ଆମେ ଦେଖେଇବା, ସେତିକି।
ଆଚ୍ଛା, ହଜବେଣ୍ଡଙ୍କ ସହିତ ଆଗକୁ କିଛି ଭିଡ଼ିଓ ଆସିବ ମାମାଲିଙ୍କ?
ସେଇଟା କହିପାରିବିନି, କଣ୍ଟେଣ୍ଟ ଯାହା ଥିବ, ହଁ, କଣ୍ଟେଣ୍ଟ ଅନୁସାରେ।
ଆଗକୁ ସେମିତି କିଛି କଣ୍ଟେଣ୍ଟ ଅଛି କି ହଜବେଣ୍ଡଙ୍କ ସହିତ?
ନା, ମୁଁ କିଛି ଭାବିନି। ସେଇଟା ତ ମୋର ସଡନ୍ ହୁଏ। ମୁଁ ଯଦି ମାନେ ଭାବିକି ଚିନ୍ତିକି କରିଥାନ୍ତି, ହୁଏତ ଭାଇରାଲ ହେଇପାରିନଥାନ୍ତି। ତେଣୁକରି ସେଇଟା ସଡନ୍ ଆସେ ମୁଣ୍ଡକୁ, ତ ସଡନ୍ ହୁଏ।
ଆଚ୍ଛା, ମାମାଲିଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍ ରହିବ। ବର୍ତ୍ତମାନ ଦେଖୁଥିବେ ରିଲ୍ସରେ କିଭଳି ଅଶ୍ଳୀଳ ଭାବରେ ଭିଡ଼ିଓ କରିକି ନିଜକୁ ଫେମସ୍ କରିବା ପାଇଁ ମହିଳା ହଉ ବା ପୁରୁଷ ହଉ ସମସ୍ତେ ଚାହାନ୍ତି, କିନ୍ତୁ ଆପଣ ନାଇଟ୍ ମାଧ୍ୟମରେ ଫେମସ୍ ହେଲେ, ତ ଯେଉଁମାନେ ଏଭଳି ଭିଡ଼ିଓ ପ୍ରସାରଣ କରୁଛନ୍ତି, ଏଭଳି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ତାଙ୍କର ମୁଁ ଭାବୁଛି ଇନଷ୍ଟାରେ ଯେଉଁମାନେ କି ବି ସେମାନେ ଏମିତି ଭିଡ଼ିଓ କରୁଛନ୍ତି କି ଫେସବୁକ୍ରେ ଭିଡ଼ିଓ କରୁଛନ୍ତି, ସେମାନେ କ'ଣ କମେଣ୍ଟ ବକ୍ସକୁ ଅଫ୍ କରିକି ତମେ ଭିଡ଼ିଓ କର? କାହିଁ କମେଣ୍ଟ ବକ୍ସ ଅନ୍ କରିକି ଭିଡ଼ିଓ କରୁଛ?
ନାଇଁ, ଆପଣ ଚାହିଁଲେ ବି ଭଲ ଡ୍ରେସ୍ ପିନ୍ଧିକି
ଆଉ ଏମିତି କରିବାର କାରଣ ହଁ, ଭଲ ଡ୍ରେସ୍ ପିନ୍ଧିକି କରିପାରିବ। ତମର ଯଦି ଟ୍ୟାଲେଣ୍ଟ ଅଛି ନା, ତମେ କୋଉଥିରେ ବି ଫୁଟିକି ବାହାରିକି ପାରିବ। କିନ୍ତୁ ଇଏ ଯୋଉ ଡ୍ରେସ୍ ଫ୍ରେସ୍ ମାନେ ଯୋଉ ଦେହ ଫେହ ଦେଖେଇକି କଲେ ଲାଭ କ'ଣ? ଲୋକ ଦେଖିଛନ୍ତି, କିନ୍ତୁ ଖାଲି ଖରାପ କମେଣ୍ଟ ଗୁଡାକ ତମ କମେଣ୍ଟ ଆସିବ, ଖୁନ୍ଦି ଦେବେ ଲୋକ, ଗୋଟେ ଅଲଗା ନଜରରେ ତମକୁ ଦେଖିବେ, ଆଉ କିଛି ନୁହଁ। ଏମିତିରେ ମତେ ବି ମାନେ ମୁଁ ବି ଯଦି ଭଲ କରି ଏଇଠି ଏପର୍ଯ୍ୟନ୍ତ କରୁଛି ଭଲ, ଲୋକଙ୍କ ମୁହଁରେ ଅରୁଆ, ଲୋକଙ୍କ ମୁହଁରେ ଉଷୁନା। ସେଇମାନେ ହିଁ, ମୁଁ କହିଥିଲି କି ମତେ ଭାଇରାଲ କରିବା ପାଇଁ? ମୁଁ କହିନଥିଲି। ଆପଣମାନେ ହିଁ ଭାଇରାଲ କଲେ। ଆଉ ଆପଣମାନେ ଯଦି ମାନେ ସେଇ ପୁଣି ଖରାପ କରି କହିବେ, ତାହେଲେ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ତେଣୁକରି ଆପଣମାନଙ୍କ ମାଇଣ୍ଡ, ଆପଣମାନଙ୍କ ଯୋଉ ନଜରରେ ଦେଖିବେ। ଆଉ ଗୋଟେ ଗୋଟେ ଏମିତି ବି ଅଛନ୍ତି, ସେମାନେ ସେମିତି ଦେଖେଇକି କରୁଛନ୍ତି, ତାଙ୍କୁ ହିଁ କହିବା ଦରକାର।